ସରକାରରେ ଆଦିବାସୀଙ୍କୁ ଧୋକା, ମୌଳିକ ସୁବିଧାରୁ ବଞ୍ଚିତ ନିରୀହ ଆଦିବାସୀ ପରିବାର। 25 ବର୍ଷ ପରେ ମଧ୍ୟ ରାସ୍ତାଟିଏ ପାଇପାରିଲେ ନାହିଁ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଚୁଲାଭଟା ପଞ୍ଚାୟତ ଗୋନ୍ଦାଲବାହାର ଗାଁର। ଗାଁ ଭିତରକୁ ଯିବା ପାଇଁ ହେଲେ ପାର ହେବାକୁ ପଡୁଛି ନାଳ। ଖରାଦିନେ ଯାହା ଯେମିତି, ବର୍ଷା ଦିନ କଥା ନ କହିବା ଭଲ। ନାଳ ଉପରେ ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ତ ଆନା ଜାନା ଆଜ୍ଞା, ପାଏନ୍ ବଇଡ଼ ହେଲେ କରି ନେଇ ଅସୁବିଧା ହେଇଯାଉସି ଆମ୍କେ, ଡେଲିଭରି ବି ଅସୁବିଧା ହେଇଯାଉସି, ଆଉ ସ୍କୁଲ୍ର ପିଲା ଛୁଆମାନେ ପଢ଼ି ଯାଉସନ୍, ହେଟା ବି ଅସୁବିଧା ହେଇଯାଉସି। ଆମ୍କେ ବହୁତ ଅସୁବିଧା ହେଇଯାଉସି। ବ୍ରିଜ୍ ଗୋଟେ ବନିଗଲେ କରି ଆମ୍କେ ବହୁତ ଧନ୍ୟବାଦ ହେବା ବୋଲିକରି। ବର୍ଷା ଦିନେ ତ ନଦୀ ଏମିତି ଡେଗି ଡେଗି ଯିବାଟେ, ଗାଡ଼ି ତ ନିକଲେନି ନା, ରହିଯାଏସି ଗାଡ଼ି।
ପାନି ଝରି ଏଇଟା ନହକି ନି ପାରୁ, ବୁଢ଼ୀ ବୁଢ଼ା ଲୋକ୍ ହାଫ୍ସି କଚାରି ବି ହେସୁଁ। କେନ୍ତା କର୍ମୁ ଆଜ୍ଞା? ଏଇଟା ତ ପାଏନ୍ ଟିକେ ଅହର୍ଲେ ଯାଏସୁଁ ବାଡ଼ି ବୁଢ଼ା ଧରିକିରି ଟେକା ଟୁକି କରି। ସବୁବେଲେ ନାଇଁ, ଯାହା ବୈଶାଖ ଟିକେ ଆଟ୍ସିନି ତ ସବୁବେଲେ ପାନି ଯାଉଥିସି ନେ।
ସବୁଟା ଅସୁବିଧା ହେସିନା ଆମର୍ ଜଙ୍ଗଲ ଘାଟି ଆର୍ ଅସୁବିଧା ନି ହେବା କେଁ? କ୍ୟା ସୁବିଧା ରହେବା? ଏନ୍ତି ନହକି ନହକା କରି ଯାଏସୁଁ ଆର୍ ଆଏସୁଁ, ପଞ୍ଚାୟତ ଯାଏସୁଁ, ବଜାର୍ ଯାଏସୁଁ, ହେତି ତ ନାଇଁ ଅସୁବିଧା ନି ହେନେ।
ଗୋନ୍ଦାଲବାହାର ଗାଁରେ ରୁହନ୍ତି ପ୍ରାୟ 25 ପରିବାର। ଛତିଶଗଡ଼ ସୀମାନ୍ତରେ ଥିବାରୁ ସତେ ଯେମିତି ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ରାସ୍ତାଟିଏ ମିଳିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି, ଆରଡି ବିଭାଗକୁ ପୋଲ ନିର୍ମାଣ ପାଇଁ କୁହାଯାଇଛି।
ଆମର ଦେଶ ସ୍ୱାଧୀନ ହେଲା ପରେ ବି କେତେ ବର୍ଷ ବିତିଗଲାନ, ଫିର୍ ବି ଚୁଲାଭାଟ ପଞ୍ଚାୟତରୁ ନାଇଁ ହେଲେ ବି 5 କିଲୋମିଟର ଦୂର ହେବା ସେମାନେ ପଞ୍ଚାୟତ ଅଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ରୋଡ଼ ରାସ୍ତା ଗୋଟେ ନାଇଁ ବନବାର୍। ଆପଣ ଦେଖୁଥିବେ କି ବ୍ରିଜଟେ ନାଇଁ ନା। ଇନର୍ ଛୁଆମାନେ ଯେନ୍ ଅଛନ୍, 40-50ଟା ଛୁଆ ହେବେ, ସେମାନେ ସ୍କୁଲ ଯିବା ପାଇଁ ରାସ୍ତା ନାଇଁନ। ବର୍ଷା ଦିନ ତ ପ୍ରାୟ ପ୍ରାୟ ନାଇଁ ଜନ୍ ନା, 15 ଦିନ ମାସ ଖଣ୍ଡେ ଯାହା ବି ହଉ, ଖରା ମାସେ ଯାହା ଟିକେ ଟିକେ ଯାଉଛନ୍, ବର୍ଷା ଦିନ ବିଲକୁଲ ନାଇଁ ଯିବାର୍। ତାପରେ ଆମର ଡେଲିଭରି କେସ୍ ପାଇଁ ରାସ୍ତା ନାଇଁନ, ରାସ୍ତା ନାଇଁନ, ସେନେ ଆମ୍ବୁଲାନ୍ସ ଆସି ନାଇଁ ପାରବାର୍, ତାର ବି ଅସୁବିଧା। ଆମେ ଖଟରେ ବୋହିକିରି ପାର କରୁଛୁ, ନଦୀ ପାର କରୁଛୁ। କେତେ ଦୁଃଖର କଥା ଏଇଟା କି ଆମେ ସରକାରକୁ ଗୁହାରି କରୁଛୁ କି ନିକେ ରାସ୍ତା ଗୋଟେ ଭଲଟା ଗୋଟେ ଆସୁ ଏବଂ ଏ ବ୍ରିଜଟେ ବନିଯିବ ବୋଲିକରି।
ସେ ଜାଗାରେ ଯେଉଁ ପୋଲ ହେବ, ତାର ଆନୁମାନିକ ଅଟକଳ ମୂଲ୍ୟ ହେଉଛି 25 ଲକ୍ଷରୁ ଉର୍ଦ୍ଧ୍ୱ। ଆମେ ଆର୍ଡ଼ିକୁ କହିଥିଲୁ, ଆର୍ଡ଼ିର ଏକ୍ଜିମିନର ବି ଯାଇଥିଲେ, ଭିଜିଟ୍ କରିଥିଲେ। ସେ ଯେହେତୁ ରାସ୍ତାଟି ଯାଉଛି ଆପଣଙ୍କର ଗ୍ରାମ ପଞ୍ଚାୟତରେ, ତେଣୁ ଆର୍ଡ଼ିକି ସେଇଟା ହ୍ୟାଣ୍ଡ ଓଭର କରାଯିବ। ହ୍ୟାଣ୍ଡ ଓଭର କଲା ପରେ, ହସ୍ତାନ୍ତର କଲା ପରେ, ତାପରେ ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କମିଟି ମିଟିଂ ଅଛି, ଯିଏକି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସେ, ଯାହାର ମେମ୍ବର କନଭେନର ରହୁଛନ୍ତି ଏକ୍ଜିମିନର R&B। ତାପରେ ଯାଇକରି ଆପଣଙ୍କର ବିଡ଼ିଓ ପଞ୍ଚାୟତ ସମିତି ମିଟିଂ ଡାକିବେ, ସେଇଥିରେ ସେଇଟା ଅନୁମୋଦନ ହେବ।
ଆଦିବାସୀଙ୍କୁ ତତ୍କାଳୀନ ବିଜେଡି ସରକାର ଧୋକା ଦେବା ପରେ ନୂଆ ମୋହନ ସରକାରଙ୍କ ଉପରେ ଆଶା ବାନ୍ଧିଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।